ଦନ୍ତେୱାଡ଼ାର ନକ୍ସଲ ଆକ୍ରମଣର ମାଷ୍ଟର ମାଇଣ୍ଡ ସୋଢ଼ି ହିଡମା ଓରଫ ଜଗଦୀଶର ଫଟୋ ଜାରି କରାଯାଇଛି। ଦରଭା ଡିଭିଜନ କମିଟିର କଟେ କଲ୍ୟାଣ ଏରିଆ କମିଟି ସଚିବ ଜଗଦୀଶ, ଆଉ ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଗୁରୁବାର ଦନ୍ତେୱାଡ଼ାର ଅରନପୁରଠାରେ ମାଓବାଦୀଙ୍କ ବିସ୍ଫୋରଣରେ 10 ଡିଆର୍ଜି ଯବାନ ଏବଂ ଜଣେ ଡ୍ରାଇଭର ନିହତ ହୋଇଥିଲେ। ମାଓ ସଂଗଠନକୁ ସୁଦୃଢ଼ କରିବା ଏବଂ ଜଙ୍ଗଲରେ ଗରିଲା ୱାର ସଫଳ କରିବାରେ ମାହିର ଜଗଦୀଶ। ଏବେ ବି ମାଓ ନେତା ଜଗଦୀଶ ଅରନପୁର ଜଙ୍ଗଲରେ ଲୁଚି ରହିଥିବା ପୋଲିସ ସୂଚନା ଦେଇଛି। ଜଗଦୀଶର ଫଟୋ ପଦାକୁ ଆସିବା ପରେ ପୋଲିସ ତାକୁ ଧରିବାରେ ବେଶ ସହାୟକ ହେବ। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ହିଡମାର ଫଟୋ ଜାରି କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆମେ କଳ୍ପନା ଜଳ୍ପନା ଲାଗି ରହିଥିଲା କି ଏଇ ଘଟଣାର କିଏ ରହିଥିଲା ମାଷ୍ଟର ମାଇଣ୍ଡ, ତାକୁ ନେଇକି ଏବେ ପୋଲିସ ଜୋରସୋରରେ ତାର ଖୋଲତାଡ଼ ଆରମ୍ଭ କରିଥିଲା। ଏବେ ଯାହାକି ସୁରାଗ ମିଳିଛି ଯେ ଜଗଦୀଶ ଓରଫ ହିଡମା ଏଇ ଘଟଣାରେ ସମ୍ପୃକ୍ତ, ଯିଏକି ମାଷ୍ଟର ମାଇଣ୍ଡ ଦୀର୍ଘ ବର୍ଷ ହବ ମାଓ ସଂଗଠନ ବେଶ ସକ୍ରିୟ ରହିଛି।
କେଉଁ କେଉଁ ଅଞ୍ଚଳରେ ଫଟୋକୁ ଜାରି କରାଯାଇଛି ପ୍ରସାଦ?
ଏନକାଉଣ୍ଟରରେ ବିଭିନ୍ନ ଘଟଣାରେ ଇଏ ଜଗଦୀଶ ହଉଛି ମାଷ୍ଟର ମାଇଣ୍ଡ, ଆଉ ତା ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରହିଛି, ଯିଏକି ଏକଦମ ଦୁର୍ଦ୍ଦାନ୍ତ ମାଓବାଦୀ କହିଲେ ଅତ୍ୟୁକ୍ତି ହବ ନାହିଁ। ତା ନାଁ କହିଲେ ଥରି ଉଠେ ସେ ଅଞ୍ଚଳ। ଗୋଟେ ପ୍ରକାର କହିବା, 2013, 2014 ଏଇ ସବୁ ମସିହାରେ ପାଖାପାଖି 32 ଲୋକଙ୍କର ଯୋଉ ହତ୍ୟା ଘଟଣାରେ ମାଷ୍ଟର ମାଇଣ୍ଡ ରହିଛି, ମୁଖ୍ୟ ନାୟକ ରହିଛି ଜଗଦୀଶ। ତେଣୁ ତାକୁ ପୋଲିସ ଖୋଜିବାରେ।
ପ୍ରସାଦ, କେଉଁ କେଉଁ ଅଞ୍ଚଳରେ ଫଟୋକୁ ଜାରି କରାଯାଇଛି? କେଉଁ କେଉଁ ଅଞ୍ଚଳରେ, ବର୍ତ୍ତମାନ କେଉଁଠି ତାର ଉପସ୍ଥିତି ଅଛି, କଣ ସୂଚନା ମିଳିଛି ବାବଦରେ?
ବର୍ତ୍ତମାନ ମଧ୍ୟ ଯାହା ପୋଲିସର ସୂଚନା ରହିଛି, ଅରନପୁରରେ ଯେତେବେଳେ ଯାହାକି ଗତ ବୁଧବାର ଦିନ ଯୋଉ ବିସ୍ଫୋରଣ କରିକି ଯୋଉ 10 ଯବାନ ଜଣେ ଡ୍ରାଇଭରଙ୍କୁ ଯୋଉ ଶହୀଦ ହେଇଛନ୍ତି, ଏଇ ଘଟଣାରେ ଯେତେବେଳେ ଜଗଦୀଶ ସେଇ ଘଟଣାରେ ସମ୍ପୃକ୍ତ ରହିଥିଲା ଏବଂ ଉପସ୍ଥିତ ଥିଲା, ତାପରେ ଏବେ ବି ଅରନପୁର ଜଙ୍ଗଲରେ ସେ ଲୁଚି ରହିଥିବା ଯାହା ସୂଚନା ରହିଛି। ଆଉ ସେଠି ଏବେ ପୋଲିସ ଖୋଲତା କରିଛି। ଗୋଟିଏ ପ୍ରକାର ସୁକମା, ଦନ୍ତେୱାଡା, ବିଜାପୁର ଏଇ ଅଞ୍ଚଳ ସୀମାବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି, ଜଗଦୀଶ ଯେଭଳି ସେ ଅଞ୍ଚଳରୁ ଖସି ନଯାଏ, ସେଥିପାଇଁ ପୁରା କଡା ପହରା ଦଉଛନ୍ତି ପୋଲିସ। ଏସଟିଏଫ, ଡିଆରଜି ଆଉ ସିଆରପିଏଫ ମିଳିତ ଭାବରେ କୁମ୍ବିଂ ଅପରେସନ କରୁଛନ୍ତି। ସେ ଅଞ୍ଚଳ ଖାନତଲାସ ଜାରି ରହିଛି। ନିହାତି ଭାବରେ କହିବେ, ଯେଭଳି ଭାବରେ ଜଗଦୀଶକୁ ଧରିବେ ତାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି ପୋଲିସ।
ଓକେ, ବର୍ତ୍ତମାନ ଅରଣପୁର ଜଙ୍ଗଲରେ ହିଁ ଅଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଯାହା ସୂଚନା ଦେଇଛି, ନିଜେ ମଧ୍ୟ ସେ ତା ସୂଚନା ଯେ ଅରଣପୁର ଜଙ୍ଗଲରେ ଏବେ ମଧ୍ୟ ଲୁଚିକି ରହିଛି, ଆଉ ତାକୁ ଖୋଜିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ନିହାତି ଭାବରେ ଅଳ୍ପ ଦିନ ଭିତରେ ଏଇ ସବୁ ପର୍ଦ୍ଦାଫାଶ କରାଯିବ। ଆଉ ଏଇ ଯୋଉ ଜଗଦୀଶର ମଧ୍ୟ ନିହାତି ଭାବରେ ତାର କିଭଳି ଭାବରେ ତାକୁ ଆରେଷ୍ଟ କିମ୍ବା ଏନକାଉଣ୍ଟର କରାଯିବ, ତାକୁ ନେଇକି ମଧ୍ୟ ସେମାନେ ଦେଖିଛନ୍ତି। ଆଉ ଜଗଦୀଶ ଯୋଉଭଳି ଭାବରେ ହାର୍ଡକୋର ମାଓବାଦୀ କି ପୋଲିସ ଛତିଶଗଡ଼ର ଯୋଉଭଳି ଭାବରେ ଦନ୍ତେୱାଡା, ବିଜାପୁର ଆଉ ସୁକମା ପୋଲିସ ସମ୍ପୂର୍ଣ୍ଣ ଭାବରେ ଘେରି ରହିଛନ୍ତି ତାକୁ ଧରିବା ପାଇଁ। ରାଜେଶ।
ଓକେ, ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ବ୍ୟକ୍ତିଗତ ବିବରଣୀ ମଧ୍ୟ ଜାରି କରାଯାଉଛି ଏବଂ ଏଇ ଫଟୋ ମଧ୍ୟ ଜଗଦୀଶର ଓରଫ ହିଡମା, ବର୍ତ୍ତମାନ ଏହା ଅନେକ ମାତ୍ରାରେ ସହାୟକ ହେବ ଯେ ହାତକୁ ଆସିବ କି ପଞ୍ଝାକୁ ଆସିବ କି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଇଏ ପୁରା ପ୍ରୟାସ କରାଯାଇଛି, ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ସୋଡ଼ି ହିଡମା ବିରୋଧରେ ମଧ୍ୟ ଫଟୋ ଜାରି କରାଯାଇଛି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।